ଆସନ୍ତା 15ରେ ସମ୍ବଲପୁର ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଧନକୋଡ଼ାଠାରେ ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଓ ସୁନ୍ଦରଗଡ଼ ଲୋକସଭା ଆସନ ନେଇ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କଠାରୁ ବିଭିନ୍ନ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହ। 2019 ସାଧାରଣ ନିର୍ବାଚନରେ କିପରି ଅଧିକରୁ ଅଧିକ ଆସନରେ ବିଜେପି ବିଜୟ ଲାଭ କରିପାରିବ, ସେ ନେଇ କର୍ମୀମାନଙ୍କ ସହ ସେ ଆଲୋଚନା କରିବେ। 15 ତାରିଖ ମଧ୍ୟାହ୍ନରେ ମନ୍ଦାଲିଆ ପଡ଼ିଆରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ପରେ ଦେଲଛକଠାରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ବାରମ୍ବାର ଆସିଛନ୍ତି, କିନ୍ତୁ ସମ୍ବଲପୁରକୁ ପ୍ରଥମ ଥର ପାଇଁ ଆସିବେ। ସମ୍ବଲପୁର, ଢେଙ୍କାନାଳ, ବରଗଡ଼ ଏବଂ ସୁନ୍ଦରଗଡ଼ ଇଏ ଚାରିଟା ଲୋକସଭା ଆସନର ଯେଉଁମାନେ ତୃଣମୂଳ ସ୍ତରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବୁଥର ପ୍ରମୁଖ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା, ଯେଉଁମାନେ ବୁଥକୁ ସମ୍ଭାଳିବେ ଏବଂ ଫିର୍ ଏକ ବାର ମୋଦି ସରକାରର କାର୍ଯ୍ୟ ବୁଥରେ କରିବେ, ସେଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା ଦଳୀୟ ସମ୍ମିଳନୀ।
ତ ସମ୍ବଲପୁରକୁ ଯେନ୍ ଆସୁଛନ୍, ଚାରିଟା ଲୋକସଭାର ତ ସବୁ କାର୍ଯ୍ୟକର୍ତ୍ତା ଆସିବେ। ସେଥିରେ ବୁଥ ସ୍ତରର ବୁଥ ପ୍ରମୁଖ, ସହପ୍ରମୁଖ ଆଉ ପ୍ରଭାରୀ, ଆମର ଯେନ୍ ଶକ୍ତି କେନ୍ଦ୍ର ଗଠନ କରାହେଇଛି, ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଆଉ ପ୍ରଭାରୀ, ତାର ଉର୍ଦ୍ଧ୍ୱରେ ମଣ୍ଡଳର କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି, ଯେନ୍ମାନେ ତାର ଉର୍ଦ୍ଧ୍ୱରେ ଅଛନ୍ତି ସମସ୍ତେ ଆସିବେ। ତ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖାପାଖି, ମାନେ ତାଙ୍କ ପାଖରେ ଯାଇକରି କି ତାଙ୍କର ଭାଷଣ ଶୁଣିବାର ମୌକା ନାଇଁ ପାଇ, ଏଇଟା ପ୍ରଥମ ଥର ପାଉଛନ୍।